ନମସ୍କାର, ଯୋଡ଼ା ଟ୍ରକ୍ ମାଲିକମାନଙ୍କୁ ମୋର ନମସ୍କାର। ଆମର ଯେଉଁ ଗତ ଥର ଯେଉଁ ମୁଁ ଯେତେବେଳେ ସଭାପତି ଥିଲି, ସେତେବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା ଏବଂ ସେଇ ପ୍ରୋବ୍ଲେମ୍ ସମୟରେ ଶାହା କମିଶନ ଆସିଥିଲେ। ଶାହା କମିଶନର ମାଇନିଂ ସ୍କାମର ଯେଉଁ ଇଏ ହେଇଥିଲା, ସେଠାରେ ମାଇନ୍ସ ଗୁଡ଼ା ପ୍ରାୟ ସବୁ ବନ୍ଦ ହେଇକି ରହୁଥିଲା। ଆଉ ତେଣୁକରି ଗାଡ଼ିବାଲାକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ଲୋଡ଼ିଂ ଅନଲୋଡ଼ିଂର ପ୍ରୋବ୍ଲେମ୍ ଥିଲା। ଖାସ୍ କରି ଗାଡ଼ିବାଲା ଲୋଡ଼ିଂ ପାଉନଥିଲେ। ତେଣୁକରି ମୁଁ ସେମାନଙ୍କ ପାଇଁ ଗୋଆଲି ଆପଣଙ୍କର ବଡ଼ବିଲ ସେକ୍ଟରରୁ ବଡ଼ବିଲ ଆସୋସିଏସନ୍ ସହିତ, ଗୋଆଲି ଆସୋସିଏସନ୍ ସହିତ କଥାବାର୍ତ୍ତା କରି ପ୍ରାୟ ଡେଲି 100-150 ଗାଡ଼ି ଲେଖାଏଁ ଡିଓ ଆଣିକରି ମୁଁ ଗାଡ଼ିବାଲାଙ୍କୁ, ଯୋଡ଼ା ଟ୍ରକ୍ ର ମାଲିକମାନଙ୍କୁ ବଞ୍ଚେଇ ରଖିଥିଲି। ପେମେଣ୍ଟର ସେମିତି କିଛି ଅସୁବିଧା ତ ମୁଁ ଦେଖୁଛି, ସମସ୍ତେ କହୁଛନ୍ତି ଅସୁବିଧା ଅଛି, ଲେକିନ୍ ମୋ କାର୍ଯ୍ୟକାଳ ଟାଇମ୍ରେ କିଛି ଅସୁବିଧା ନଥିଲା। ମୁଁ ସୁଚାରୁ ରୂପେ ଗାଡ଼ି ମାଲିକମାନଙ୍କୁ ପେମେଣ୍ଟ କେମିତି, ଟ୍ରାନ୍ସପୋର୍ଟର ଯଦି କାମ କରିବ, ସେ ତାର ପେମେଣ୍ଟ ଯଦି ସେଡ୍ୟୁଲ୍ ଠିକ୍ ନ ରଖିବ, ତାହେଲେ ମୁଁ କୌଣସି ଟ୍ରାନ୍ସପୋର୍ଟରକୁ ଏଲାଉ କରିବି ନାହିଁ କାମ କରିବା ପାଇଁ। ଏଇଟା ମୋର ହେଲା ଗାଡ଼ି ମାଲିକଙ୍କ ପ୍ରତି ପ୍ରତିଶ୍ରୁତି। ମୁଁ ସରକାରକୁ ଆସିଲେ ମୁଁ ପ୍ରଥମେ ପ୍ରାଧାନ୍ୟ ଦେବି ଗାଡ଼ି ମାଲିକଙ୍କର ସ୍ମୁଥଲି ଲୋଡ଼ିଂ, ଗାଡ଼ି ଡେଲି ଡିଓ ପାଇଁ ଯେମିତି କେହି ହଇରାଣ ହେବେ ନାହିଁ, ପେମେଣ୍ଟ ସ୍ମୁଥଲି ପାଇବେ। ୱିଦିନ୍ 7 ଡେଜ୍ ଭିତରେ ଚେଷ୍ଟା କରିବି ଗାଡ଼ିବାଲାଙ୍କୁ ପେମେଣ୍ଟ ଦିଆ କରିବା ପାଇଁ, ଆଡ଼ଭାନ୍ସ ଦିଆ କରିବା ପାଇଁ ବ୍ୟବସ୍ଥା କରିବି। ଗାଡ଼ି ମାଲିକ ଯଦି ଆଡ଼ଭାନ୍ସ ଆଉ ପେମେଣ୍ଟ ଟାଇମଲି ହେଲେ ଗାଡ଼ିବାଲା ଖୁସିରେ ରହିବେ। ଗାଡ଼ି ମାଲିକଙ୍କର ବିକାଶ ହିଁ ମୋର ବିକାଶ। ମୁଁ ତ ନିଶ୍ଚୟ ଷ୍ଟେପ୍ ନେବି। ମୁଁ କାହାରି ପ୍ରେସରରେ ଡରିବା ବାଲା ପିଲା ନୁହେଁ। ମୁଁ ଆଗରୁ ବି ମୋତେ ଗାଡ଼ି ମାଲିକ ଜାଣିଛନ୍ତି। ମୁଁ ସମସ୍ତ ଗାଡ଼ି ମାଲିକଙ୍କୁ ନେଇକରି ରେଟ୍ ଫାଇନାଲ୍ କରେ ଏବଂ କୌଣସି ଇଣ୍ଟରନ୍ୟାସନାଲ୍ ପାର୍ଟି ଆସିଲେ ସଂଘର ଯେଉଁ ଆମର ନିୟମ ଅଛି, ସେଇ ନିୟମରେ ଯଦି ଇଣ୍ଟରନ୍ୟାସନାଲ୍ କମ୍ପାନୀ ରାଜି ହୁଏ ଏବଂ ଆମ ମାଲିକମାନଙ୍କର ସ୍ୱାର୍ଥରେ ଯେଭଳିଆ କାମ ହେବ, ସେଭଳିଆ କାମକୁ ମୁଁ କରିବି। ଗତ 5 ବର୍ଷ ପୂର୍ବରୁ ମଧ୍ୟ ମୁଁ ସଭାପତି ଥିଲି ଏବଂ ଗତ ଥର ମୁଁ ସନାତନ ମହାକୁଡ଼ଙ୍କର କ୍ୟାଣ୍ଡିଡେଟ୍ ଯାହାକୁ ଛିଡ଼ା କରିଥିଲେ, ତାଙ୍କଠୁ ମାତ୍ର ଗୋଟେ ଭୋଟ ବ୍ୟବଧାନରେ ମୁଁ ହାରି ଯାଇଥିଲି। ଲୋକଙ୍କର ଇଚ୍ଛା ଥିଲା ଯେ ମାତା ଭାଇ ସଭାପତି ହେଇକରି ଜିତନ୍ତୁ। ଏଥର ବି ବହୁତ ପ୍ରେସର ହେଲା ପରେ ମୁଁ ସଭାପତି ପାଇଁ ସଭାପତି ପ୍ରାର୍ଥୀ ଉପରେ ଛିଡ଼ା ହେଇଛି। ମୁଖ୍ୟ ମୁଦ୍ଦା ହେଲା ସଂଘର ସ୍ୱଚ୍ଛତା ହିଁ ସଂଘର ବିକାଶ। ସଂଘର ବିକାଶରେ ଗାଡ଼ି ମାଲିକର ହିଁ ବିକାଶ। ସଂଘର ଅସ୍ତିତ୍ୱ ଆପଣମାନଙ୍କର ଦାୟିତ୍ୱ। ଗାଡ଼ି ମାଲିକ ଆର୍ଥିକ ଅଭିବୃଦ୍ଧି ଆମର ମୂଳ ଲକ୍ଷ୍ୟ। ପରିବର୍ତ୍ତନ ହିଁ ଏକ ବିକଳ୍ପ, ଆଉ ଏବେ ନୁହେଁ ତ କେବେ ନୁହେଁ। ଏବେ ଆମେ ଆମର ପ୍ରଚାର ମାଧ୍ୟମରେ ବି ସବୁ ଗାଡ଼ି ମାଲିକ ଅବଗତ କରିଛୁ ଯେ ଆମେ 2 ଲକ୍ଷ ଟଙ୍କା ଲେଖାଏଁ ପ୍ରତ୍ୟେକ ଗାଡ଼ି ମାଲିକର ଆକ୍ସିଡେଣ୍ଟାଲ ବେନିଫିଟ୍ କିମ୍ବା କୌଣସି ଗାଡ଼ି ଆକ୍ସିଡେଣ୍ଟ ହେଲା ତ, ଯେହେତୁ ଗାଡ଼ି ମାଲିକଙ୍କର ପଇସା ଆମ ଆଶ୍ରମରେ ରହୁଛି, ତେଣୁ ଆମେ ଗାଡ଼ି କେମିତି ମାଲିକ ବଞ୍ଚିଲେ ତ ଆମେ ଆମର ଲକ୍ଷ୍ୟ ହାସଲ ହେବ, ଏ ସଂଘ ଆଗକୁ ବଢ଼ିବ। ତେଣୁକରି ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଗାଡ଼ି ମାଲିକ କେମିତି ଆଗକୁ ବଢ଼ିବେ।